ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବରିଷ୍ଠ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସେ ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ମିହିର ଦାସଙ୍କୁ ଗତ 7 ତାରିଖରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଆଇସିୟୁରେ ଭର୍ତ୍ତି ହୋଇଅଛନ୍ତି। ତାଙ୍କ ଅବସ୍ଥା ସ୍ଥିର ଥିଲେ ମଧ୍ୟ ସଙ୍କଟାପନ୍ନ ରହିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ମିହିର ଦାସଙ୍କ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସପ୍ତାହରେ ତିନିଥର ଡାୟାଲିସିସ୍ କରାଯାଉଛି। ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ମାମଲାରେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ପରବର୍ତ୍ତୀ ଶୁଣାଣି ଯାଏଁ ପୁଣି ଗୋଟିଏ ଘରେ ରହିବାକୁ ଦମ୍ପତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି କୋର୍ଟ। ଆସିକାରେ ଏକ ଘର ଭଡ଼ା ନେଇ ରହିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। ଏହି ସମୟରେ ଆସିକା ଥାନା ଅଧିକାରୀ, ସୁରକ୍ଷା ଅଧିକାରୀ ପ୍ରତି ତପସ୍ୱନୀ ରହୁଥିବା ଭଡ଼ା ଘରକୁ ଯାଇ ସେମାନଙ୍କର ହାଲଚାଲ ବୁଝି କୋର୍ଟକୁ ଜଣାଇବେ। ତେବେ ମାମଲାର ପରବର୍ତ୍ତୀ ଶୁଣାଣି 17 ତାରିଖକୁ ଧାର୍ଯ୍ୟ କରାଯାଇଛି। ଗତକାଲି ଡାକ୍ତର ସୁମିତ ଓ ତପସ୍ୱନୀ ଏକାଠି ରହଣିର 7 ଦିନ ଅବଧି ପୂରଣ ପରେ କୋର୍ଟରେ ରିପୋର୍ଟ ଦାଖଲ କରିଥିଲେ ଆସିକା ଆଇଆଇସି ଓ ସୁରକ୍ଷା ଅଧିକାରୀ। ତେବେ ପୂର୍ବରୁ ନ୍ୟାୟ ପାଇଁକି ଶ୍ୱଶୁର ଘର ଆଗରେ ଚର୍ଚ୍ଚାକୁ ଆସିଥିଲେ ତପସ୍ୱନୀ। ଏହାପରେ କୋର୍ଟ ସୁମିତ ଓ ତପସ୍ୱନୀଙ୍କୁ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। କରଞ୍ଜିଆ ଉପଖଣ୍ଡରେ ଥମୁନାହିଁ ହାତୀ ଉପଦ୍ରବ। ଦୀର୍ଘ କିଛି ମାସ ହେଲାଣି ଚିନ୍ତା ବଢ଼ାଇ ଦେଇଛନ୍ତି ହାତୀପଲ। କେତେବେଳେ ଧାନ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘର ଭାଙ୍ଗୁଛନ୍ତି 26 ଟିକିଆ ହାତୀପଲ। ବନ ବିଭାଗର ସବୁ ଉଦ୍ୟମ ପରେ କରଞ୍ଜିଆ ବନଖଣ୍ଡର ହାତୀ ଘୋଡ଼ାଇବା ପାଇଁ କଷ୍ଟକର ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷରେ ଅନେକ ଦିନ ଝାଡ଼ଖଣ୍ଡ କେଉଁଝରରୁ ହାତୀ ଆସିଥାନ୍ତି। ତେବେ 26 ଟିକିଆ ହାତୀ ଯୋଗୁଁ କରଞ୍ଜିଆ, ଠାକୁରମୁଣ୍ଡା, ଶୁକୁଳି, ରୋରୁଆଁ ବ୍ଲକର 200ରୁ ଉର୍ଦ୍ଧ୍ୱ ଗାଁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 286 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 3 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8431କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଖୋର୍ଦ୍ଧାରୁ 2 ଜଣ ଓ ବରଗଡ଼ ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କ ଜୀବନ ନେଇଛି ଘାତକ କରୋନା। କିଏ ହେବ ନୂଆ ସିଡିଏସ୍? ଜେନେରାଲ ବିପିନ ରାଉତଙ୍କ ପରେ କାହାକୁ ମିଳିବ ତିନି ସେନାର କମାଣ୍ଡ? ବିପିନ ରାଉତଙ୍କ ନିଧନ ପରେ ପରବର୍ତ୍ତୀ ସିଡିଏସ୍କୁ ନେଇକି ସସ୍ପେନ୍ସ ଜାରି ରହିଛି। ତେବେ କିଛି ସପ୍ତାହ ମଧ୍ୟରେ ସରକାର ପରବର୍ତ୍ତୀ ସିଡିଏସ୍କୁ ନିଯୁକ୍ତ କରିପାରନ୍ତି। ସିଡିଏସ୍ ବା ଚିଫ୍ ଡିଫେନ୍ସ ଷ୍ଟାଫ୍ ଚୟନ ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ତେବେ ସୀମା ସୁରକ୍ଷା ଚ୍ୟାଲେଞ୍ଜକୁ ନଜରରେ ରଖି ବରିଷ୍ଠ ବା ଅନୁଭବୀ ସେନା ଅଧିକାରୀଙ୍କୁ ସରକାର ଏହି ପଦରେ ଅବସ୍ଥାପିତ କରିବେ। ସାରା ବିଶ୍ୱରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ନଭେମ୍ବର 24ରେ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଚିହ୍ନଟ ହୋଇଥିବା ଓମିକ୍ରନ୍ ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ଓମିକ୍ରନ୍ ଆତଙ୍କ ମଧ୍ୟରେ ଯଦି ଆପଣ ବିଦେଶ ଯାତ୍ରା ପାଇଁକି ଯୋଜନା କରୁଛନ୍ତି, ତେବେ ଜାନୁଆରୀ 31 ପର୍ଯ୍ୟନ୍ତ ଏହା ସମ୍ଭବ ହୋଇପାରିବ ନାହିଁ। କାରଣ ବିଦେଶ ଗସ୍ତ ଉପରେ ରୋକ ଲଗାଇଛି DGCA। Director General of Civil Aviation ଗୁରୁବାର ଏନେଇ ସୂଚନା ଦେଇଛନ୍ତି। ଚର୍ଚ୍ଚା ଓ ଆଲୋଚନା ପରେ ହାତକୁ ଦିହାତ ହୋଇଛନ୍ତି ଅଭିନେତା ଭିକି କୌଶଲ, ଅଭିନେତ୍ରୀ କ୍ୟାଟ୍ରିନା କୈଫ। ରାଜସ୍ଥାନ ସୱାଇ ମାଧୋପୁରଠାରେ ଥିବା ସିକ୍ସ ସେନ୍ସ ଫୋର୍ଟ ବାର୍ବରରେ ଉଭୟଙ୍କର ବାହାଘର ଶେଷ ହୋଇଯାଇଛି। ତେବେ ଏହି ଗ୍ରାଣ୍ଡ ମ୍ୟାରେଜ୍ ପାର୍ଟିରେ ଉଭୟଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ ଓ କିଛି ହାତ ଗଣତି ଅତିଥି ମଧ୍ୟ ଉପସ୍ଥିତ ଥିଲେ। ତେବେ ବିବାହ ଉତ୍ସବରେ ମୋଟ 120 ଜଣ ଲୋକ ରହିଥିଲେ। ବଲିଉଡର କିଛି ସେଲିବ୍ରିଟି ମଧ୍ୟ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁଣି ଥରେ କେରଳରେ ବ୍ୟାପିଛି ବାର୍ଡ ଫ୍ଲୁ। ରାଜ୍ୟର ଆଲାପୁଜା ଜିଲ୍ଲାର କୁଟାନନ୍ଦ ଅଞ୍ଚଳରେ ବାର୍ଡ ଫ୍ଲୁ କେସ୍ ଚିହ୍ନଟ ହୋଇଛି। ଏହାପରେ ପ୍ରଶାସନ ପକ୍ଷରୁ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଆଖପାଖ ଅଞ୍ଚଳରେ କଟକଣା ଲାଗୁ କରାଯାଇଛି। ତେବେ ଏଥିସହ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଶତାଧିକ କୁକୁଡ଼ା ଓ ବତକଙ୍କୁ ମାରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ପଶ୍ଚିମବଙ୍ଗରେ କୌଣସି ସରକାରୀ ଚାକିରି କରିବାକୁ ହେଲେ ପ୍ରଥମେ ବଙ୍ଗଳା ଭାଷା ଶିଖିବା ଅତ୍ୟନ୍ତ ଜରୁରୀ। ଯଦି କେହି ବଙ୍ଗାଳୀ ଭାଷା ଶିଖିନଥିବେ, ତାହେଲେ ତାଙ୍କୁ ସରକାରୀ ଚାକିରି ମଧ୍ୟ ମିଳିବନି। ଏପରି ସର୍ତ୍ତନାମା ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାରି କରିଛନ୍ତି। ସରକାରୀ ଚାକିରି ପାଇଁକି ଆବେଦନ କରୁଥିବା ଆଶାୟୀମାନଙ୍କ ମଧ୍ୟରୁ ଯେଉଁମାନେ ବଙ୍ଗଳା ଭାଷା ଜାଣିଥିବେ, ସେମାନଙ୍କୁ ବଙ୍ଗଳା ଭାଷା ଜାଣିନଥିବା ଆଶାୟୀଙ୍କ ତୁଳନାରେ ଅଗ୍ରାଧିକାର ଦିଆଯିବ ବୋଲି ମମତା କହିଛନ୍ତି। ତେବେ ରାଜ୍ୟରେ ରହୁଥିବା ସ୍ଥାୟୀ ବାସିନ୍ଦାଙ୍କୁ ସରକାରୀ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଦେବାକୁ ମମତା ଏପରି ଭାଷା କାର୍ଡ ଖେଳିଥିବା କୁହାଯାଉଛି। ମାଲଦାରେ ଆୟୋଜିତ ଏକ ପ୍ରଶାସନିକ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ମମତା କହିଛନ୍ତି ଯେ ଯେଉଁମାନେ ବେଙ୍ଗଲରେ ସ୍ଥାୟୀ ଭାବେ ରହୁଛନ୍ତି, ସେମାନଙ୍କୁ ସରକାରୀ ଚାକିରିରେ ପ୍ରଥମେ ଗୁରୁତ୍ୱ ଦିଆଯିବ। ମୁଁ ଏକଥା ସବୁ ରାଜ୍ୟ ପାଇଁ କହୁଛି। ତାମିଲନାଡୁର କୁନ୍ନୁରଠାରେ ଘଟିଥିବା ଭୟଙ୍କର ହେଲିକପ୍ଟର କ୍ରାସ୍ର ତ୍ରିସର୍ଭିସ ସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ବୁଧବାର ମଧ୍ୟାହ୍ନ ସମୟରେ ଭାରତୀୟ ବାୟୁସେନାର ଏମ୍ଆଇ ସିରିଜ୍ ହେଲିକପ୍ଟର କ୍ରାସ୍ କରିବାକୁ 13 ଜଣଙ୍କ ଜୀବନ ଯାଇଛି। ଏହି ହେଲିକପ୍ଟରରେ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରହିଥିଲେ।
ଦେଶ ବିଦେଶରେ ଅନେକ ଲୋକପ୍ରିୟତା ଅର୍ଜନ କରିଥିବା ସଲମାନ ଖାନଙ୍କ ଦବାଙ୍ଗ ଟୁର୍ ପ୍ରାୟ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ମଞ୍ଚକୁ ଫେରୁଛି। ତେବେ ଆଜି ଏହି କାର୍ଯ୍ୟକ୍ରମର ନୂଆ ସଂସ୍କରଣ ଦୁବାଇଠାରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମର ଉପସ୍ଥାପକ ସଲମାନ ଖାନ ରହିଥିବା ବେଳେ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍, ଶିଳ୍ପା ସେଠୀ, ପ୍ରଭୁ ଦେବା, ଆୟୁଷ ଶର୍ମା, ଗୁରୁ ରନ୍ଧାୱା ଓ ପ୍ରମୁଖ ଏଥିରେ ନୃତ୍ୟ ଗୀତ ପରିବେଷଣ କରିବେ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁକି ଜାକ୍ଲିନ୍ ଦୁବାଇ ବାହାରିଥିବା ବେଳେ ରବିବାର ରାତିରେ ତାଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ରୋକାଯାଇଥିଲା। ତେବେ ମନି ଲଣ୍ଡରିଂ ମାମଲାରେ ଜାକ୍ଲିନ୍ଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଥିବାରୁ ତାଙ୍କୁ ତଦନ୍ତ ନ ସରିବା ଯାଏଁ ବିଦେଶ ଯିବାକୁ ବାରଣ କରାଯାଇଛି। ତେବେ ଶୁଣିବାକୁ ମିଳୁଛି ଯେ ଅଭିନେତ୍ରୀ ଜାକ୍ଲିନ୍ଙ୍କ ସ୍ଥାନରେ ଡେଜି ଶାହା ସ୍ଥାନ ନେବେ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।